ଆରମ୍ଭ ହେଲା ଇ ମେଧାବୃତ୍ତି ସ୍କଲାରସିପ ଆପ୍ଲାଇ। ଯେଉଁମାନେ ବି ଏଲିଜିବଲ ଅଛନ୍ତି, ଶୀଘ୍ର ଆପ୍ଲାଇ କରିନିଅନ୍ତୁ, କାହିଁକିନା ଏହାର ଲାଷ୍ଟ ଡେଟ୍ ବି ରହିଛି। ତ ଲାଷ୍ଟ ଡେଟ୍ ଭିତରେ ଆପଣଙ୍କୁ ଆପ୍ଲାଇ କରିବାକୁ ପଡିବ। ହେଲେ ଏଇ ସ୍କଲାରସିପ ଟା କଣ, ଭଲ ଭାବରେ ଡିଟେଲ୍ସ ଜାଣି ନିଅନ୍ତୁ ଫାଷ୍ଟ, ତାପରେ ଯାଇ ଆପ୍ଲାଇ କରିବେ। କେଉଁମାନେ ଏଇ ସ୍କଲାରସିପ ଆପ୍ଲାଇ କରିପାରିବେ, ତା ସହିତ କଣ ସବୁ ଡକୁମେଣ୍ଟସ ର ଆବଶ୍ୟକତା ରହୁଛି, କେମିତି କଣ ଆପ୍ଲାଇ କରିବେ, କେତେ ଟଙ୍କା ମିଳିବ, ସବୁ କିଛି ଇନଫର୍ମେସନ ଆଜିର ଏଇ ଭିଡିଓରେ ଆପଣ ଜାଣିବାକୁ ପାଇଯିବେ। ଏଥିପାଇଁ ଭିଡିଓଟାକୁ ଏଣ୍ଡ ପର୍ଯ୍ୟନ୍ତ ଦେଖି ନିଅନ୍ତୁ। ଡିଟେଲ୍ସ ଜାଣିବା ପୂର୍ବରୁ ଭିଡିଓକୁ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରି ଅଲରେ କ୍ଲିକ୍ କରି ରଖିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ଫାଷ୍ଟ ଆପଣ ଗୁଗଲ କ୍ରୋମ ବ୍ରାଉଜରକୁ ଓପେନ କରି scholarship.odisha.gov.in type କରିକି ଏଣ୍ଟର କରିଦିଅନ୍ତୁ। ତାପରେ ଆପଣଙ୍କର ଓଡ଼ିଶା ଷ୍ଟେଟ୍ ସ୍କଲାରସିପ ପୋର୍ଟାଲଟି ଏଇ ଟାଇପର କିଛି ଓପେନ ହେଇକି ଆସିଯିବ। ରାଇଟ୍ ସାଇଡ୍ ଉପରେ ଯୋଉ ଥ୍ରୀ ଡଟ୍ ଦେଖୁଛନ୍ତି, ତାର ଉପରେ କ୍ଲିକ୍ କରିବେ, ସ୍କ୍ରୋଲ ଡାଉନ କରିବେ, ଏଇଠି ଦେଖିବାକୁ ପାଇଯିବେ ଡେସ୍କଟପ୍ ସାଇଟ୍। ଅଲରେଡି ମୁଁ ଡେସ୍କଟପ୍ ସାଇଟ୍ କରିଦେଇଛି। ଯଦି କରିନଥିବେ, ଆପଣ ସିମ୍ପଲି ଏହାର ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିବା ପରେ କିଛି ଲୋଡିଂ ନବ, ତାପରେ ଡେସ୍କଟପ୍ ସାଇଟ୍ ରେ ଓପେନ ହେଇକି ଆସିଯିବ। ଏଠାରେ ଆପଣ ସ୍କ୍ରୋଲ ଡାଉନ କରନ୍ତୁ, ଏଇଠି ଦେଖିବାକୁ ପାଉଥିବେ ସ୍କିମ୍ସ। ଆପଣ ଏଠି କ୍ୟାଟେଗୋରୀ ୱାଇଜ ବି ଚେକ୍ କରିପାରିବେ କଣ ସବୁ ସ୍କଲାରସିପ ରହିଛି। ଏଇଠି ଆପଣ ଦେଖିବାକୁ ପାଉଥିବେ ଭ୍ୟୁ ମୋର। ମୁଁ ସିମ୍ପଲି ଭ୍ୟୁ ମୋର ରେ କ୍ଲିକ୍ କରିଦଉଛି, ମାନେ ଯେତିକି ବି ସବୁ ସ୍କଲାରସିପ ରହିଛି ଏଠି ଶୋ ହେଇଯିବ। ତ ଏଇଠି ମୁଁ ଯୋଉ ଆପଣଙ୍କୁ କହୁଥିଲି ଇ ମେଧାବୃତ୍ତି, ଏଇଠି ଆପଣ ଦେଖି ନିଅନ୍ତୁ, ଇ ମେଧାବୃତ୍ତିର ତିନିଟା ସ୍କଲାରସିପ ଆସିଛି। ଫାର୍ଷ୍ଟ ଆପଣ ଦେଖିବାକୁ ପାଉଥିବେ ଇ ମେଧାବୃତ୍ତିର ଟେକ୍ନିକାଲ ଆଣ୍ଡ ପ୍ରଫେସନାଲ ପାଇଁ। ତ ଲାଷ୍ଟ ଡେଟ୍ ଦେଖିବାକୁ ପାଉଥିବେ 13 ନଭେମ୍ବର 2024 ରହିଛି। ସେ ଟେକ୍ନିକାଲ ଆଣ୍ଡ ପ୍ରଫେସନାଲ ହଉ କି ପିଜି ହଉ କି ୟୁଜି ହଉ, ସମସ୍ତଙ୍କ ପାଇଁ ଲାଷ୍ଟ ଡେଟ୍ ସେମ୍ ହିଁ ରହିଛି। ମୁଁ ଆପଣଙ୍କୁ କହିବି କେଉଁ କେଉଁ କ୍ଲାସରେ ପଢୁଥିଲେ କେଉଁ ସ୍କଲାରସିପ ଆପ୍ଲାଏ କରିବେ। ହେଲା, ଇ ମେଧାବୃତ୍ତିର ତିନିଟା ସ୍କଲାରସିପ ଅଛି। ଭିଡିଓଟାକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିଲେ ଆପଣ ଜାଣିପାରିବେ କୋଉ ସ୍କଲାରସିପଟା ଆପଣ ଆପ୍ଲାଏ କରିବେ। ଫାର୍ଷ୍ଟ ମୁଁ କହିଦଉଛି ଟେକ୍ନିକାଲ ଆଣ୍ଡ ପ୍ରଫେସନାଲ ର। ଏଇଠି ଆପଣ ଦେଖିବାକୁ ପାଉଥିବେ ଭ୍ୟୁ ଡିଟେଲ୍ସ। ମୁଁ ସିମ୍ପଲି ଭ୍ୟୁ ଡିଟେଲ୍ସ ରେ କ୍ଲିକ୍ କଲି। କ୍ଲିକ୍ କରିବା ପରେ ଏଠି ଆପଣ ପୁରା ଡିଟେଲ୍ସ ଦେଖିବାକୁ ପାଉଥିବେ। ଅଲ୍ କ୍ୟାଟେଗୋରୀର ଷ୍ଟୁଡେଣ୍ଟସ ଆପ୍ଲାଏ କରିପାରିବେ। କ୍ଲାସ କିମ୍ବା କୋର୍ସେସ୍ ନେମ୍ ଏଠି ଆପଣ ଦେଖିବାକୁ ପାଉଥିବେ ଏଗ୍ରିକଲଚର ଆଣ୍ଡ ଆଲାଇଡ ସାଇନ୍ସେସ୍, ତାପରେ ଆର୍କିଟେକ୍ଚର, ତାପରେ ଆୟୁର୍ବେଦିକ, ତାପରେ ବିଏସସି ଟେକ୍ନିକାଲ ଅର ପ୍ରଫେସନାଲ, ତାପରେ Bachelor of Tourism and Hospitality Management, ତାପରେ ବିବିଏ ମାନେ ବ୍ୟାଚଲର ଇନ୍ ଭିଜୁଆଲ ଆର୍ଟ, ତାପରେ ଡେଣ୍ଟାଲ, ତାପରେ engineering BTech course, fishery, forestry, homeopathy, hotel management, integrated BEd, integrated MSc, integrated master in science, ତାପରେ integrated MBA, integrated MCA, interior design, ତାପରେ journalism, law, MSc, MTech, management, ତାପରେ ମାଷ୍ଟର ଇନ୍ କମ୍ପ୍ୟୁଟର ଆପ୍ଲିକେସନ ମାନେ ଏମସିଏ, ତାପରେ Master in Finance and Control MFC, ତାପରେ ମାଷ୍ଟର ଅଫ ବିଜନେସ ଆଡମିନିଷ୍ଟ୍ରେସନ ମାନେ ଏମବିଏ, ତାପରେ ମେଡିକାଲ, ତାପରେ ରହିଲା ମଲ୍ଟିମିଡିଆ ଆଣ୍ଡ ଆନିମେସନ, ତାପରେ ନର୍ସିଂ, ତାପରେ occupational therapy, paramedical, pharmacy, physiotherapy, ତାପରେ ରହିଲା ପ୍ରୋଥେଟିକ୍ସ ଆଣ୍ଡ ଅର୍ଥୋଟିକ୍ସ, ତାପରେ ପବ୍ଲିକ ହେଲ୍ଥ, ତାପରେ ସୋସିଆଲ ୱାର୍କସ, ତାପରେ ଟୁରିଜମ ଅର ଟ୍ରାଭେଲ ମ୍ୟାନେଜମେଣ୍ଟ। ତ ଏତେ ଗୁଡାଏ ସବୁ କ୍ଲାସ କୋର୍ସର ନେମ୍ ଲେଖା ହେଇଛି। ତ ଏଥିମଧ୍ୟରୁ ଆପଣ ଯେକୌଣସି ବି କ୍ଲାସ କିମ୍ବା କୋର୍ସ ନେଇ ପଢୁଛନ୍ତି, ଆପଣ ଆପ୍ଲାଏ କରିପାରିବେ। ୱେଟ୍, ମୁଁ ଆଉ ଗୋଟେ କଣ କହିଥିଲି, ଏଇ ସ୍କଲାରସିପ ପାଇଁ ଏତିକି ଜଣ, ଆହୁରି ମଧ୍ୟ ଦୁଇଟା ସ୍କଲାରସିପ ରହିଛି। ସେଇ ସ୍କଲାରସିପ ଯାକ କେଉଁମାନେ ଆପ୍ଲାଏ କରିବେ, ସେ ବିଷୟରେ ବି ମୁଁ କହିବି। ତ ଏଇଠି ଆପଣ ଫାଷ୍ଟ ଦେଖି ନିଅନ୍ତୁ ଫ୍ୟାମିଲି ଇନକମ ବିଷୟରେ କଣ କୁହାଯାଇଛି। ଆପଣଙ୍କର ପ୍ୟାରେଣ୍ଟସ କିମ୍ବା ଗାର୍ଡିଆନଙ୍କର ଅଲ୍ ସୋର୍ସେସ ର ଇନକମ ଟା ଆନୁଆଲ 8 ଲକ୍ଷ ଟଙ୍କାରୁ କମ ହେଇଥିବାକୁ ପଡିବ, ମାନେ ବାର୍ଷିକ ଆୟ କଥା କୁହାଯାଇଛି। ତାପରେ ପରସେଣ୍ଟେଜ ଦେଖନ୍ତୁ, minimum 55% in the last exam appeared, ମାନେ ଆପଣଙ୍କ ଲାଷ୍ଟ ଏକ୍ଜାମ ରେ 55% ମାର୍କ ଆସିବାକୁ ପଡିବ, ତାହେଲେ ଆପ୍ଲାଏ କରିପାରିବେ। ତାପରେ ଡକୁମେଣ୍ଟସ କଣ ସବୁ ରିକ୍ୱାର୍ଡ ରହୁଛି, ଏଠି ଦେଖି ନିଅନ୍ତୁ। ଆଧାର କାର୍ଡ ଦରକାର, ତାପରେ ଇନକମ ସାର୍ଟିଫିକେଟ ଦରକାର, ତାପରେ ରେସିଡେଣ୍ଟ ସାର୍ଟିଫିକେଟ ଦରକାର, ତାପରେ ବ୍ୟାଙ୍କ ଆକାଉଣ୍ଟର ଇନଫର୍ମେସନ ସବୁ ଆପଣଙ୍କୁ ଦେବାକୁ ପଡିବ। ତାପରେ passport size photograph of student, ମାନେ ଷ୍ଟୁଡେଣ୍ଟଙ୍କର ପାସପୋର୍ଟ ସାଇଜ ଫଟୋ ଦରକାର ବୋଲି କୁହାଯାଇଛି। ତାପରେ college ID card of the student, ତାପରେ marksheet of last exam passed, last exam ଯାହା ବି ଦେଇଥିଲେ ତାର ମାର୍କସିଟ୍ ଟା ଦରକାର। ତାପରେ ଗାଇଡଲାଇନ ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି, ତାହେଲେ ପିଡିଏଫ ଆଇକନରେ କ୍ଲିକ୍ କରିକି ଡାଉନଲୋଡ କରିଦେବେ। ଡାଉନଲୋଡ ହେଇସାରିଲା ପରେ ପୁରା ଡିଟେଲ୍ସ ରିଡ୍ କରିପାରିବେ। ଏଠି ମୁଁ ସ୍କ୍ରଲ ଡାଉନ କରୁଛି। ଏଇଠି ଆପଣ ସ୍କଲାରସିପ ଆମାଉଣ୍ଟ ଟା ଦେଖିବାକୁ ପାଉଥିବେ। ତ ଏଇଠି ଦେଖି ନିଅନ୍ତୁ, କୋର୍ସେସ ର ନେମ୍ ଯାକ ଲେଖା ହେଇଛି। ଏଇଠି ଦେଖି ନିଅନ୍ତୁ, ପେମେଣ୍ଟ ଟାଇପ ଦେଖିବାକୁ ପାଉଥିବେ ଇୟରଲି ମିଳିବ। ତାପରେ ବଏଜ ହୁଅନ୍ତୁ କି ଗାର୍ଲସ ହୁଅନ୍ତୁ କି ଟ୍ରାନ୍ସଜେଣ୍ଡର ହୁଅନ୍ତୁ, ସମସ୍ତଙ୍କ ପାଇଁ ସମାନ ଆମାଉଣ୍ଟ ହିଁ ରହିଛି। କେତେ ଟଙ୍କା କହିଲେ? 20,000 ଟଙ୍କା ହେଲା। ତାପରେ ଆପଣ ନେକ୍ସଟ ସ୍କଲାରସିପ ଦେଖି ନିଅନ୍ତୁ। ଏଇଟା ତ ମୁଁ କହିଲି ଟେକ୍ନିକାଲ ଆଣ୍ଡ ପ୍ରଫେସନାଲ ର। ତାପରେ ଏଠି ଦେଖିବା ବୋଧେ ପିଜି ମେରିଟ। ପିଜି ମେରିଟ ର ଏଠି ଯଦି ଦେଖିବା ଡିଟେଲ୍ସ, ଆପଣ ଏଠି କ୍ଲାସ କୋର୍ସ ର ନେମ୍ ଦେଖିନେବେ। ଏମଏ ଅଛି, ତାପରେ ଏମକମ ଅଛି, ତାପରେ ଏମଏସସି ଅଛି, ଏଇ ତିନିଟା ହେଲା। ଅଲ୍ କ୍ୟାଟେଗୋରୀ ଷ୍ଟୁଡେଣ୍ଟ ଆପ୍ଲାଏ କରିପାରିବେ। ଫ୍ୟାମିଲି ଇନକମ ସେମ୍ ହିଁ ଦିଆଯାଇଛି, ଆନୁଆଲ ଇନକମ ଟା 8 ଲକ୍ଷ ଟଙ୍କାରୁ କମ ହେଇଥିବାକୁ ପଡିବ। ତାପରେ ପରସେଣ୍ଟେଜ କଥା କହିଲେ ବି ସେଇ ସେମ୍ ହିଁ ରହିଛି, 55% ଦରକାର ହଉଛି। ଲାଷ୍ଟ ଏକ୍ଜାମରେ ଆପଣ ଯଦି ମିନିମମ୍ 55% ଯଦି ରଖିକି ପାସ୍ କରିଛନ୍ତି, ତାହେଲେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏଠାରେ ଡକୁମେଣ୍ଟ ସେମ୍ ହିଁ ରହିଛି। ମୁଁ ଆଉ ରିପିଟ କରିବାକୁ ଚାହୁଁନି। ଆପଣ ୱେବସାଇଟ କୁ ଆସିକି ପୁରା ଡିଟେଲ୍ସ ଚେକ୍ କରିଦେବେ। ଓକେ, ଆଉ ଗାଇଡଲାଇନ ଯେମିତି କହୁଥିଲେ, ଡାଉନଲୋଡ କରିବାକୁ ଚାହୁଁଥିଲେ ପିଡିଏଫ ଆଇକନରେ କ୍ଲିକ୍ କରିକି ଡାଉନଲୋଡ କରିଦେବେ। ତାପରେ ରହିଲା ସ୍କଲାରସିପ ଆମାଉଣ୍ଟ। ପେମେଣ୍ଟ ଟାଇପ ଦେଖିବା ପାଉଥିବେ ଇୟରଲି। ବଏଜ ହୁଅନ୍ତୁ କି ଗାର୍ଲସ ହୁଅନ୍ତୁ କି ଟ୍ରାନ୍ସଜେଣ୍ଡର ହୁଅନ୍ତୁ, ସମସ୍ତଙ୍କ ପାଇଁ ସମାନ ଆମାଉଣ୍ଟ ରହିଛି, 15,000 ଟଙ୍କା। ତ ଆପଣ ଏବେ ଏ ସ୍କଲାରସିପ ଟା ଦେଖିଲେ। ଆଉ ଗୋଟେ ଲାଷ୍ଟ ସ୍କଲାରସିପ ରହିଲା ଇ ମେଧାବୃତ୍ତିର। ଇ ମେଧାବୃତ୍ତିର ୟୁଜି ମେରିଟ ସ୍କଲାରସିପ ଦେଖନ୍ତୁ।
ଏଇଟା କେଉଁମାନେ ଆପ୍ଲାଏ କରିପାରିବେ? ଏବେ ମୁଁ ଭ୍ୟୁ ଡିଟେଲ୍ସ ରେ କ୍ଲିକ୍ କରୁଛି। କ୍ଲିକ୍ କରିବା ପରେ ଏଇଠି ଆପଣ ଦେଖି ନିଅନ୍ତୁ, ଅଲ୍ କ୍ୟାଟେଗୋରୀ ଷ୍ଟୁଡେଣ୍ଟ ତ ଆପ୍ଲାଏ କରିପାରିବେ। କ୍ଲାସ କିମ୍ବା କୋର୍ସେସ ର ନେମ୍ ସବୁ ଦିଆଯାଇଛି, ଏଠି ଦେଖିବାକୁ ପାଉଥିବେ। +3 ଯେଉଁମାନେ ଅଛନ୍ତି, ସେମାନେ ଆପ୍ଲାଏ କରିପାରିବେ। ତାପରେ ବ୍ୟାଚଲର ଅଫ ବିଜନେସ ଆଡମିନିଷ୍ଟ୍ରେସନ ମାନେ ବିବିଏ, ତାପରେ Bachelor of Computer Application BCA, ତାପରେ ଜର୍ଣ୍ଣାଲିଜିମ ବିଜେଏମସି। ଓକେ, ଏଇଠି ଫ୍ୟାମିଲି ଇନକମ ଆଉ ପରସେଣ୍ଟେଜ କଥା ଯଦି କହିବା, ଏଠି ବି ସେମ୍ ହିଁ ରହିଛି। ଆନୁଆଲ ଇନକମ ଟା 8 ଲକ୍ଷ ଟଙ୍କାରୁ କମ ହେଇଥିବାକୁ ପଡିବ ଆଉ ଲାଷ୍ଟ ଏକ୍ଜାମରେ ଆପଣ 55% ରଖିକି ପାସ୍ କରିଥିବାକୁ ପଡିବ। ତାପରେ ଡକ୍ୟୁମେଣ୍ଟସ ରିକ୍ୱାର୍ଡ କଣ ରହିଛି? ଏଠି ବି ସେମ୍ ଡକ୍ୟୁମେଣ୍ଟସ ରିକ୍ୱାର୍ଡ ରହୁଛି, କିଛି ଅଲଗା ନାହିଁ। ତାପରେ ଆପଣ ଗାଇଡଲାଇନ ଦେଖିବାକୁ ଚାହୁଁଥିଲେ ଏଠି ଡାଉନଲୋଡ କରିକି ଜାଣିପାରିବେ। ତାପରେ ଆପଣ ସ୍କ୍ରଲ କଲେ ଏଠି ଦେଖିବାକୁ ପାଇଯିବେ, ସ୍କଲାରସିପ ର ଆମାଉଣ୍ଟ ଲେଖା ହେଇଛି, ପେମେଣ୍ଟ ଟାଇପ ଇୟରଲି ରହିଛି। ବଏଜ ହୁଅନ୍ତୁ କି ଗାର୍ଲସ ହୁଅନ୍ତୁ କି ଟ୍ରାନ୍ସଜେଣ୍ଡର ହୁଅନ୍ତୁ, 10,000 ଟଙ୍କା ମିଳିବ। ଏବେ ତ ଆପଣ ସ୍କଲାରସିପ ର ଡିଟେଲ୍ସ ଜାଣି ସାରିଲେ, କେମାନେ କଣ ଆପ୍ଲାଏ କରିପାରିବେ ଆଉ କଣ ସବୁ ଡକ୍ୟୁମେଣ୍ଟସ ର ଆବଶ୍ୟକତା ରହୁଛି। ଗାଇଡଲାଇନ ତ ଆପଣ ସେଇଠି ଡାଉନଲୋଡ କରି ପଢିଦେବେ। ଆପ୍ଲାଏ ଯଦି କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଫାଷ୍ଟ ଲଗ୍ଇନ କରିବାକୁ ପଡିବ। କିନ୍ତୁ ଲଗ୍ଇନ ପୂର୍ବରୁ ଆଉ ଗୋଟେ କାମ କରିବାକୁ ପଡିବ। ମୁଁ ଏବେ ଷ୍ଟୁଡେଣ୍ଟ ଲଗ୍ଇନ କ୍ଲିକ୍ କଲି। ଏଇଠି ଦେଖିବାକୁ ପାଉଥିବେ, "Don't have an account", ଏଠି ଦିଆଯାଇଛି ରେଜିଷ୍ଟର here. Simply ଆପଣ ରେଜିଷ୍ଟର here ରେ କ୍ଲିକ୍ କରିବେ। ତାପରେ ଆପଣଙ୍କୁ ରେଜିଷ୍ଟ୍ରେସନ ପ୍ରୋସେସ ଟାକୁ କମ୍ପ୍ଲିଟ କରିବାକୁ ପଡିବ। ଓକେ, ଏସବୁ ଷ୍ଟେପ ଭଲ ଭାବରେ ଡିଟେଲ୍ସ ପଢିକି କମ୍ପ୍ଲିଟ କରିଦେବେ। ରେଜିଷ୍ଟ୍ରେସନ ହେଇସାରିବା ପରେ ଆପଣ ଲଗ୍ଇନ କରିଦେବେ। ଲଗ୍ଇନ ହେଇସାରିବା ପରେ ହିଁ ଆପଣ ଆପ୍ଲାଏ କରିବେ। ଓକେ, ଆପଣ ଏଠି ସ୍କ୍ରଲ କଲେ ପ୍ରୋସେସ ବି ଦେଖିବାକୁ ପାଇଯିବେ, how to apply, କେମିତି କଣ ଆପ୍ଲାଏ ହଉଛି। ହେଲା, ଷ୍ଟେପ ବାଇ ଷ୍ଟେପ ଲେଖା ହେଇଛି। ଆପଣ ଡିଟେଲ୍ସ ପଢିଦେବେ। ଡିଟେଲ୍ସ ପଢିକି ଆପଣ ଆପ୍ଲାଏ କରିପାରିବେ। ଭିଡିଓଟି କିଛି ଇନଫର୍ମେଟିଭ ଥିଲା। ଯଦି ହେଲ୍ପଫୁଲ ହେଇଛି, ନିହାତି ଭାବେ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଜମାରୁ ବି ଭୁଲିବେନି, କାହିଁକି ନା ଏଇ ଟାଇପର ହେଲ୍ପଫୁଲ କଣ୍ଟେଣ୍ଟ ଆମର ଏଇ ଚ୍ୟାନେଲରେ ଦେଖିବାକୁ ପାଇଯିବେ। Thank you for watching.